କି ମନୋବଳ, ମୁଁ ତାକୁ ଚିହ୍ନିଛି, ସେ ମୋର ଗୋଟେ ସାନ ଭାଇଟେ, ଆମ ଘର ପାଖରେ ଜଟଣୀ ପାଠ ପଢ଼ୁଥିଲା। ସେ କ'ଣ ଏଠି ନଉଟେଇବ କାହାର? ପାଗଳ କଥା।
କିନ୍ତୁ କାଲି ସେ କଳଙ୍କିତ ଥିଲା, ଆଜି ବିଜେପି ପାଇଁ କେମିତି ସଫା ହେଇଗଲା?
କେଜାଣି, ମୁଁ ଜାଣିପାରୁନି। ବିଜେପି ବାଲା ତାକୁ ବାଡ଼େଇଥିଲେ, ହଗା ନଗା ମାଡ଼, ଏମିତି ମନୁଷ୍ୟକୁ କେହି ବାଡ଼ାନ୍ତିନି। ଫେର ସେଇଠି ଯାଇ ଏ ସରେଣ୍ଡର କଲା ବଡ଼ ତାଜିବ। ମାଡ଼ ଭୟରେ, ମାଡ଼ ଭୟରେ ସେ ସରେଣ୍ଡର କରିଯାଇଛି ବିଜେପି ସାଥିରେ। ସାନ ଭାଇଟା ଆମର, ମୁଁ ତାକୁ ଦେଖିଲେ କହିବି।
ସେ ପୁଣି କହିଲେ ଯେ ପୁଣି ସିଂହ ଗୁମ୍ଫାରୁ ବାହାରିଲା, ବର୍ତ୍ତମାନ ଦେଖେଇଦବ।
ସିଂହ ସେ ନା ଶୃଗାଳ ମ? ସିଂହ କେଉଁଠି ଏଠି ଅଛନ୍ତି? ଆମେ ଆଣିକି 8 10ଟା ଭଡ଼ାରେ ରଖିଛୁ ନନ୍ଦନକାନନରେ। ଆମ ଏରିଆ ବାଘ area, white tiger, black tiger. ଏଠି ସିଂହ ନାହାନ୍ତି, ଆମେ ଭଡ଼ାରେ ଆଣିକି ଦେଖାଉଛୁ ତୁମକୁ ନନ୍ଦନକାନନରେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଉଛି ନନ୍ଦନକାନନ। ରାହୁଲ, ରାଜୀବ ଗାନ୍ଧୀ, ମୁଁ ଜାନକୀ ପଟ୍ଟନାୟକ ଉଦ୍ଘାଟନ କରିଥିଲୁ ଲାୟନ୍ସ ଆଣିକିରି, ଲାୟନ୍ସ ସଫାରି।
ଭୁବନେଶ୍ୱର ଉତ୍ତର, ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ଆଶାୟୀମାନଙ୍କର ମୁଣ୍ଡ ଟେକିଲେ।
ଦେଖନ୍ତୁ।
କଂଗ୍ରେସର ସ୍ଥିତି କ'ଣ?
କଂଗ୍ରେସ ବଢ଼ିଆ। ଆମର ଶରତ ପଟ୍ଟନାୟକ, ଅଜୟ କୁମାର ଆଉ ଆମର ରାହୁଲ ଗାନ୍ଧୀ, ଖଗଡ଼େ, ଏ ଚିନ୍ତା କରି ମନ୍ଥନ କରି ଅଲରେଡ଼ି 80% ଟିକେଟ୍ ଫାଇନାଲ୍ କରିସାରିଲେଣି, ଘୋଷଣା ହେବ। ଆଉ 80% ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭିତରୁ ଖାଲି ଯୁବକ ଯୁବତୀ 80% ଟିକେଟ୍ ଏଥର ଦିଆହେଉଛି। ନୂଆ ଫେସ୍ 60%। ସିଏ କ'ଣ କହିବେ ତାଙ୍କ ଦଳ କଥା? ସେ କହୁଛୁ ତାଙ୍କ ଦଳ ଇଆଡ଼େ ଗୋଡ଼ଉଛି। 5 ତାରିଖ ମୋଦି ଆସିବେ, ବିଜୁବାବୁଙ୍କୁ ତମେ ଭାରତ ରତ୍ନ କରିଦିଅ, ଆମେ କୋଆଲିସନ୍ କରିବୁ। ସିଏ ଫୁଟାଣି ମାରି କହୁଛି ଆମେ ଏକୁଟିଆ ଲଢ଼ିବୁ, ମନମୋହନ ସାମଲ। କଂଗ୍ରେସ କାହାର ତେଲ ସମ୍ଭାଳିବା ପରିସ୍ଥିତିରେ ନାହିଁ, କାହାକୁ ସାଥିରେ ନେବାର ନାହିଁ। NDA ଯେଉଁଟା ହେଇଛି, ଇଣ୍ଡିଆ ମେଣ୍ଟ, ସେଇ ମେଣ୍ଟ ଅନୁସାରେ ସାଥିରେ ନେବ ଏବଂ କଂଗ୍ରେସ ଏକାକୀ ଲଢ଼ିବ। 80% ଯୁବକ ଯୁବତୀକି ଟିକେଟ୍ ଦେବ, ବଢ଼ିଆ ହେବ।
ମେଣ୍ଟ ପାଇଁ କାଲି ମନମୋହନ ସାମଲ ମନା କଲେ, ସେଟା କ'ଣ ଲୋକ ଦେଖାଣା ନା?
ଏ ଖାଲି ଶସ୍ତା କଥା ଗୋଡ଼େଇଛନ୍ତି ସେ। ନିଅ ବିଜୁବାବୁଙ୍କୁ ଆମେ ଭାରତ ରତ୍ନ କରିଦେବୁ, ଆମେ ଆଡ଼ଭାନୀକି କରିଦେଲୁ, ଚରଣ ସିଂ କରିଦେଲୁ, ରସଗୋଲା ବାଣ୍ଟିଲା ଭଳିଆ ବାଣ୍ଟିଦେଲୁ, କର୍ପୂରୀ ଠାକୁର କରିଦେଲୁ, ତମକୁ ବି କରିଦେବୁ। ଏଥର ଲୋକ ଛପର ଫାଡ଼ିକି ଦେବେ। ବିଜେଡ଼ି ବିଜେପି ଗୋଟିଏ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ମୋଦି ଏକ। କଂଗ୍ରେସ ଏକୁଟିଆ ଲଢ଼ିବ ଏବଂ ବିପୁଳ ସଂଖ୍ୟାରେ ଜିତିବ। 11 MP ଓଡ଼ିଶାରୁ ଯିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, 96, 97 MLA ଯିବେ, ଶରତ ପଟ୍ଟନାୟକ ହେବ ଆମର ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।